ପ୍ରଭୁଙ୍କର ଯିଏ ଦୂତ, ରାମ ଦୂତ ମେ ମାତୁ ଜାନକୀ। ସୁନ୍ଦରକାଣ୍ଡରେ ହନୁମନ୍ତଜୀ ନିଜ ପରିଚୟ ଦେଇ ମାତା ସୀତା ଠାକୁରାଣୀକି କହିଲେ। ତେଣୁ ବର୍ତ୍ତମାନ ବାଳକାଣ୍ଡରେ ଭଗବାନ ରାମଙ୍କର ସୁନ୍ଦର କଥାକୁ ପରିବେଷଣ କରିବା ପୂର୍ବରୁ ଗୋସ୍ୱାମୀ ଏଇ ଦୁଇ ଜଣଙ୍କୁ ପରିକଳ୍ପନା କରୁଛନ୍ତି। ହନୁମନ୍ତଜୀଙ୍କୁ ପରିକଳ୍ପନା କଲେ। ପ୍ରଣବ ପବନ କୁମାର ଖଲ ବନ ପାବକ ଜ୍ଞାନ ଘନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହରିବୋଲ ହରିବୋଲ।
ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଶ୍ୟାମର ରାମଚନ୍ଦ୍ର ଭଗବାନ କି ଗୋସ୍ୱାମୀ କହୁଛନ୍ତି, ମୁଁ ସେହି ମହାବୀର ହନୁମନ୍ତଙ୍କୁ ବାରମ୍ବାର ପ୍ରଣାମ କରୁଛି, ଯିଏ ଖଲବନ ପାବକ ଜ୍ଞାନ ଘନ, ଦୁଷ୍ଟ ଶକ୍ତିର ଯିଏ ବିନାଶ କରିପାରନ୍ତି, ଯାହାଙ୍କ ହୃଦକନ୍ଦରରେ ଭଗବାନ ଶ୍ରୀରାମ ସଦା ନିବାସ କରନ୍ତି।
ଜୟ।
ଆମେମାନେ ଜୀବନରେ ସେଇ ମହାବୀରଙ୍କର ପାଦାଙ୍କକୁ ଅନୁସରଣ କଲେ ନିଶ୍ଚିତ ରୂପରେ ଭଗବତ ରାମଙ୍କୁ ପ୍ରାପ୍ତ ହେଇଯାଇପାରିବା। ଆଉ କ'ଣ ଗୋସ୍ୱାମୀ କହିଲେ? ଜନକ ସୁତା ଜଗ ଜନନୀ ଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାକେ ଯୁଗ ପଦ କମଲ ମନାବୌ ଯାସୁ କୃପା ନିରି ମଲମତି ପାବୌ।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ବୋଲିଏ ଶ୍ୟାମର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ, ଏ ମୋର ବାପା ମାନେ, ଜନକ ସୁତା ଜଗଜନନୀ ଜାନକୀ।
ଜୟ।
କିନ୍ତୁ ପରବର୍ତ୍ତୀ ଶବ୍ଦ ପ୍ରୟୋଗ ଅତି ମନୋରମ, ଅତି ସୁନ୍ଦର। ଅତିଶୟ ପ୍ରିୟ କରୁଣା ନିଧାନ କି। କରୁଣା ନିଧାନ ଭଗବାନ ଶ୍ରୀରାମଙ୍କର ଅତିଶୟ ପ୍ରିୟ ଠାକୁରାଣୀ ମା ସୀତା ଠାକୁରାଣୀ, ତାଙ୍କ ପାଦ ତଳେ ଗୋସ୍ୱାମୀ ବାର ବାର ପ୍ରଣାମ କରୁଛନ୍ତି। କହିଲେ କାହିଁକି ନା ତାକେ ଯୁଗପଦ କମଲ ମନାବୌ, ଯେଉଁ ପଦଯୁଗଳ ଯାହା ସୀତା ଠାକୁରାଣୀଙ୍କର ସାକ୍ଷାତରେ ପଦ୍ମ ଫୁଲ ପରି ଦେଖାଯାଉଛି, ସେଇ ପାଦ ପଦ୍ମକୁ ମୁଁ ବାରମ୍ବାର ମଥାନତ କରି ପ୍ରଣାମ କରୁଛି। ଜଣେ ପଚାରିଲା, ଗୋସ୍ୱାମୀ ଏପରି କଲେ କ'ଣ ହବ? ନା ରେ, କିଏ ଇଏ? ଇଏ ହେଉଛନ୍ତି ଭକ୍ତିର ଅବତାର। ଭକ୍ତି ସାକ୍ଷାତ ରୂପମତୀ ହୋଇ ସୀତା ଠାକୁରାଣୀ ରୂପରେ ଦଣ୍ଡାୟମାନ ହେଇଛି। ତେଣୁ ସୀତା ଠାକୁରାଣୀଙ୍କୁ ଯଦି ପ୍ରଣାମ କରିବା, ଆମକୁ କ'ଣ ମିଳିବ? ନା ଭକ୍ତି ମିଳିବ, ନିର୍ମଳ ମତି ମିଳିବ, ପରିଷ୍କାର ମନଟିଏ, ଶୁଦ୍ଧ ଜ୍ଞାନ ମିଳିବ। ତା ଦ୍ୱାରା ଭଗବାନ ରାମଙ୍କୁ ପାଇବା ବଡ଼ ସହଜ ହବ। ବୋଲି ଶ୍ୟାବର ରାମଚନ୍ଦ୍ର ଭଗବାନ କି।